ତୁମେ ଯେକୌଣସି ଲୋକଙ୍କ ସହିତ ମ୍ୟାରେଜ୍ କରିକି ଦେଖ, ଜୀବନରେ ଏମିତି ଗୋଟେ ଦିନ ଆସିବ, ଆପଣଙ୍କୁ ନିଶ୍ଚୟ କହିବାକୁ ପଡ଼ିବ ଯେ କେମିତିଆ ଲୋକ ସହିତ ବାହା ହେଲି କେଜାଣି। ସମସ୍ତ ଦୁନିଆରେ ଲୋକଙ୍କୁ ଦେଖନ୍ତୁ, ସମସ୍ତେ ଏଇ ବାକ୍ୟ କହୁଥିବେ। କିନ୍ତୁ ସମସ୍ୟା ଭଲ ଲୋକଙ୍କୁ ବାଛିବାରେ ନାହିଁ। ଅସଲ ସମସ୍ୟା ହେଉଛି ଯିଏ କେହି ମଧ୍ୟ, ମାନେ କେହି ବି ପରଫେକ୍ଟ ନୁହେଁ। ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି ସମ୍ପୂର୍ଣ୍ଣ ପରଫେକ୍ଟ। ଯାହାଙ୍କ ପାଖରେ ଟଙ୍କା ଥାଏ, ତା ପାଖରେ ସମୟ ନଥାଏ। ଯାହା ପାଖରେ ସମୟ ଥାଏ, ତା ପାଖରେ ଟଙ୍କା ନଥାଏ। ଯିଏ ରୋମାଣ୍ଟିକ୍ ହୁଏ, ତା ପ୍ରତି ଭରସା ହୁଏନି, ସେ ଲୟାଲ ହେଇନଥାଏ। ଆଉ ଯିଏ ଲୟାଲ ଥାଏ, ଯିଏ ବିଶ୍ୱସ୍ତ ଥାଏ, ସେ ବୋରିଂ ଲାଗେ। ଯିଏ ସବୁବେଳେ ସତ କହେ, ତା କଥାରେ କଠୋର ଲାଗେ। ଯିଏ ସବୁବେଳେ ମିଛ କହେ, ତା କଥାଟା ମଧୁର ଲାଗେ। ଯିଏ ସବୁବେଳେ ଆଭେଲେବୁଲ୍ ରହେ, ତାର ମୂଲ୍ୟ ଲୋପ ପାଇଯାଏ। ତେଣୁ ଜୀବନରେ ଯାହା ବି ମିଳିଛି, ତାକୁ ଆଡ଼ଜଷ୍ଟ କରିକି ଗ୍ରହଣ କରନ୍ତୁ। ଭଗବାନଙ୍କର ଆଶୀର୍ବାଦ ଭାବିକି ଖୁସିରେ ରୁହନ୍ତୁ। ଜୟ ଶ୍ରୀରାମ। ଧନ୍ୟବାଦ।